ଲିପୁର ଦେହ ପୁରା ଖରାପ।
ମୋଟା ନା, ତଥାପି ଶୀତ ସମ୍ଭାଳିବୁନି। କେତେ ମୋଟା, ତଥାପି ଶୀତ ସମ୍ଭାଳିବୁ।
ତୁ ବା ଗୋଡ଼ରେ ହାତ ଟେକିଛୁ।
ମୁହଁଟା କ'ଣ ଘୋଡ଼େଇବୁ?
ମୋ ଗୋଡ଼ ହାତ ଟିକେ ଘଷି ଦିଅ।
ଜ୍ୱର ଛାଡ଼ିନି, ସେ କ'ଣ ମେଡ଼ିସିନ ଖାଇଛି, ଖାଲି ଇଞ୍ଜେକ୍ସନଟା ଲଗେଇ ମାନେ ଇଏ କଲା, ଗୋଡ଼ ହାତ ବିନ୍ଧାଟା କମିଯିବ।
ଘଷିଦେ। ଗୋଡ଼ ହାତ ବିନ୍ଧା, ଜ୍ୱର କିଛି ଜାଣିନି। ଖାଲିଟାରେ ମତେ ନେଇକି ଯାଇଥିଲି ସୁଧି ସୁଧିକା।
ମସଲା ଯେ କ'ଣ ହେଲା, କ'ଣ ଛାଡ଼ିବନି? ଥିବ ନା।
ସେତେବେଳେ କିନ୍ତୁ ଜୋରେ ପୁରା ମୁଁ ଧରୁଥିଲି ପୁରା ଖାଲି। ପୁଣି ମତେ କହିଲା, ମୁତିଲା ବେଳେ ପଡୁଛି ନା।
କ'ଣ?
ଏଇଟା ବି ଘଷୁନି ଏଇଟା।
ମୋ ହାତ ଫାଟି ଯାଇଛି।
ମାନେ ତୁ ଥଣ୍ଡାରେ ପଳେଇ ଆସିଲେ, ସେଇଥିପାଇଁ ସେଇଟା ବଥା ହେଇଯାଉଛି। ସେଟା ବିନ୍ଧୁନି ଆକ୍ଚୁଆଲି।
ବିନ୍ଧୁଛି।
ଏଇନା ବିନ୍ଧିଲା ନା ତୋର ସକାଳେ ବିନ୍ଧୁଛି କହ?
ନା, ଆଗରୁ ବିନ୍ଧୁଛି।
ଆଗରୁ ବିନ୍ଧୁଛି?
ଆଉ ମାନେ କିଛି ବି ଭଲ ହେଇନି, ବିନ୍ଧା ବିନ୍ଧି ଜ୍ୱର କିଛି
ଆଉ କେମିତି କିଏ କହୁଥିଲୁ ମୋର ଭଲ ହେଇଯାଇଛି, ଯିମିନି ଯିମିନି।
ମୁଁ କହିଲି ମୁଁ କହିଲି ସକାଳ ହେଲେ ଯିମି, ଟେଷ୍ଟ ଫେଷ୍ଟ କରିବି।
କେତେଟା କଥା।
ସେ ଟେଷ୍ଟଟା ସକାଳେ ଯାଇ କରିଦେଲେ ହବନି ନା?
ଏଇ କଥା କହୁଛି। ତୁ ଘଷୁନୁ ମୁଣ୍ଡ ତ।
ଘଷିନି ପା।
ଅମୃତାଞ୍ଜନ ମାରି ଟିକେ ଘଷିଦବୁ ପୁରା।
କାହିଁକି?
ବଡ଼ର ମୁଠା ଥିବ। ସେଇଟା।
ବଡ଼ ବଡ଼ କୋଉଠି ଅଛି? ଏଟା କୋଉଠି ଅଛି କିଏ ଖୋଜିବ? ଆଉ ତୁ ନିଜେ ଅଣା ହଉନି ନା।
ଏଇ ବିନ୍ଧା ଟିକେ ଭଲ ହେଇଯିବ ହେଲା। ଇଞ୍ଜେକ୍ସନଟା ଖାଇଛି ନା, ବିନ୍ଧା ଟିକେ ଭଲ ହେଇଯିବ, କମିଛି।
ତମ ଦିଟାଙ୍କ ପାଇଁ ମତେ ଥଣ୍ଡା ହେଲା, ହେଲା ଜ୍ୱର।
ତୁ ତ ଠିକ ସେ ଗାଧେଇବୁନି କି ଖାଇବୁନି, ସନ୍ଧ୍ୟାବେଳେ ଗାଧେଇବୁ ଖାଇବୁ।
ସକାଳୁ ଗାଧେଇ ପଡ଼ିବୁ।
ଗୋଡ଼ଟା ଟିକେ ଘଷିଦେନି। ମୁଁ କହିନି, ଗୋଟେ କଥା କହୁଛି, ମୁଁ ଟିକେ ଘଷିଦିଏନି, ସେ ଯଦି ମେଡ଼ିକାଲ ଯିବୁ ତାହେଲେ ଘଷିଦେବୁ। କିନ୍ତୁ ଘଷିଦେଲେନି, ମିଛ କଥା।
ନା, ବାପା ଘଷିଦେଲେନି?
ହଁ।
ତୁ ବା କହିଲୁ ବାପାକୁ ଡାକ, ଘଷିଦେଲେ ମୁଁ ମେଡ଼ିକାଲ ଯିମି।
ଏଇଟା ଟିକେ କରିଦେ ସତରେ ଲୋ ନାନୀ।
ଦେ, ମୁଁ ଏଇଟା ଟିକେ ଘଷି ଦଉଛି। ଭଲ କି କଣ କରିବି? ଆମେ ଶୋଇବୁନି, ମୁଁ ଶୋଇନି।
ତାର ଶୋଇବାଟା ଆଗେ। ମୋର ଛାତି କେଞ୍ଚି ହେଉଥିବ, ଛୁଇଁବ ଯାଇ। ନା, ଲିପୁ ମୋ ପାଇଁ କରିଛି, ଘଷି ଘୁଷା ଦେ।
ଘଷୁନୁ।
ତୁ ଘଷି ଦଉନୁ।
ତୁ ବାପା ଲଗେଇ ଦେଇଛୁ କାମରେ।
ଗୋଟେ ଗୋଡ଼ରେ ହାତ।
ତୁ ମୋ ଦିଟା ଛାଟ କଲୁ, କେମିତି ଜାଣିବି କଥା ହେଇଛି?
ଉଠୁ ଉଠୁ, ଇଏ ଜରୁଆ ଲୋକଟା ବେଶୀ ମାଦ ହେଇକନି। ହାପେ ହାପେ। ଏଇ ଦିଟା ଗୋଡ଼ରେ ଚଢ, ଏବେ ଦିଟା ଗୋଡ଼ ଚଢ ନା।
ଗୋଟେ ଗୋଡ଼ରେ?
ହଁ।
ହାତରେ ଘଷି ଘଷି କହୁଛି ଘଷ ଘଷ ଘଷ।
ଗୋଟେ ତା ବୋଲି 55 କେଜିରେ ଗୋଟେ ଇଏ ପଥରଟେ ମୋ ଗୋଡ଼ରେ ପଡ଼ିବ ଲାଗିବ।
ହୁଁ, ପଥର ଗୀତା ତାର ଢେଙ୍କି କୁଟିଲା ଭଳିଆ କୁଟୁଛି।
କାରୁ କାରୁ ହେଲାଣି ମା, ହାଡ଼ ଗୁଡ଼ା କାରୁ କାରୁ ହଉଛି ପା। ଏଇ ଏଇଟା ତେଲିଗଲା। ଏଇ ଗୁଡ଼େ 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 ଦେଲୁ।
ଘୋଡ଼େଇ ଦେ ତାକୁ।
ଭିତରକୁ ନେଇଯା, ସବୁ ଘୋଡ଼େଇ ଦେଇଛି। ହେଲା। ପାଞ୍ଚଟା ଗୁଡ଼େଇଛି, ଦିଟା କମଳ, ତିନିଟା କନ୍ଥା, ପାଞ୍ଚ। ଚାଲ। ଦେଖନ୍ତୁ, ଆମ ଲିପୁ ଆଗେ ସାରୁ ପକେଇ ଖାଉଛି।
ପତ୍ର ପଡ଼ିଗଲା।
ପକେଇଦେ।
ଏ ମୋ ଡ୍ରେସ୍ ଗୁଡ଼ା ସଫା ହେଇନି।
କେଜାଣି।
କାଲି ପୁଣି 7ଟା ଯିବାକୁ ପଡ଼ିବ।
ମାଛ ଭାତ ଖାଇ।
ଏ ଭାଇ, କେତେବେଳେ କାଲି ଯିବା?
କାଲି 8ଟା ବେଳେ। କାଲି 8ଟା ବେଳେ ଯିବା, ଗୋଟେ ସକାଳେ 8ଟା ବେଳେ ଯିବା ଆଉ ସଞ୍ଜ 8ଟା ବେଳେ। ଲିପୁର ଦେହ ପୁରା ଖରାପ, ଆଡ଼ମିଟ୍ ହେବା କଥା, କିନ୍ତୁ ଆଡ଼ମିଟ୍ କଲୁନୁ। କାଲି ରାତିରେ ଯାଇଥିଲୁ ଥରେ, ଖାଲି ଦୁଲୁକିଲା। ଇଏ ଗୋଟେ ଲୋକ ଏତେ ଜ୍ୱର ଭିତରେ ବି କହୁଛି ମୁଁ ଭିଡ଼ିଓ କରିବି, ଭିଡ଼ିଓ କରିବି। ଚିନ୍ତା କରନ୍ତୁ ଆପଣମାନଙ୍କ ଭଲ ପାଇବା ମାନେ କେତେ ସେ ଆକ୍ସେପ୍ଟ କରେ, ଆପଣମାନଙ୍କୁ ସେ କେତେ ବି ଭଲ ପାଏ। ୟୁଟ୍ୟୁବର ଦେଖିଥିବେ, ୟା ଭଳିଆ ୟୁଟ୍ୟୁବର ଆପଣମାନେ ଦେଖିନଥିବେ। ସବୁ ପ୍ରାୟ ୟୁଟ୍ୟୁବର ନିଜ ସୁବିଧାବାଦୀ, ଇଏ କିନ୍ତୁ ଅନ୍ୟମାନଙ୍କ ଏଣ୍ଟରଟେନ୍ କରିବାର ଅଛି।
ଆମ ପୁଅ।
ଆପଣମାନେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରିଦିଅନ୍ତୁ ଲିପୁ ପାଇଁ, ଜଲ୍ଦି ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ, ପୁଣି ଡ୍ୟାନ୍ସ କରୁ, ପୁଣି ନାଚୁ, ପୁଣି ବ୍ଲଗ ପକଉ, ସର୍ଟ ଭିଡ଼ିଓ ବି କରୁ।
ଆଉ ଆମ ପୁଅକୁ ଦେଖିବେ, ଆମ ବାଲୁଙ୍ଗାଟାକୁ ଦେଖନ୍ତୁ, ଗୋଟେ ମାଛ ଆଣି, ମଲା ମାଛଟାକୁ ଆଣିକି ପୁରେଇଛି, କହୁଛି ବଞ୍ଚିବ କହିକି। କ'ଣ ହେଲା?
ଗରମ ଗୋଟେ ହାତ ମାରିଦେଲା।
ଭାତ ବି କାଲିଠୁ ମାନେ 2ଥର ମେଡ଼ିକାଲ ଗଲାଣି। ଆଜି ରିପୋର୍ଟ ବାହାରିଲାଠୁ ସମସ୍ତେ ଜାଣିଲେ।
ସିଏ କହୁଥିଲା କ'ଣ କହନି?
5 ଦିନ ନା ଇଞ୍ଜେକ୍ସନ ନେବ।
ମୁଁ ଯିବିନି ମେଡିକାଲ, ଯିବିନି ମେଡିକାଲ।
ଟୋଟାଲି ମନା କରିଥିଲା, ମୁଁ ଯିମିନି ମେଡ଼ିକାଲ। ତାକୁ ଜବରଦସ୍ତ ଆମେ ନେଇକି ଯାଇଛୁ। ହଁ ପା, ଏଟା ଜ୍ୱରଟା ଭଲ ହବ କି ନାହିଁ କିଛି ନାହିଁ।
ଭାତ ପିଇଥାନ୍ତା, ଜଗିଥାନ୍ତା, 4-5 ଦିନ ରହିଥାନ୍ତା ମେଡ଼ିକାଲ।
ତା ଦେହଟାକୁ କାଠ କରି କରିକା କିନ୍ତୁ ତାର ଏତିକି ହଉଛି।
କୋଉ ମୋଟା ହେଇଯାଉଛି, ଖାଇମି ନାହିଁ। ହଁ।
ନା, ସେ ନିଜେ ଦାୟୀ।
ହଁ।
ମେଡ଼ିକାଲ ସମସ୍ତେ ନେଇଯାଇଥିବ, ତା ଦେହ ଖରାପ, ସେ ତା ଡାକ୍ତରକୁ ଦେଖେଇବ। ଅଦ୍ଭୁତ ଲୋକ ନୁହେଁ, ଡାକ୍ତରକୁ ଦେଖେଇବ।
ସତ କଥା, କିନ୍ତୁ ଅଦ୍ଭୁତ ଲୋକ। ଆମ ଲିପୁ ହଉଛି କାଲି ଯାଇଥିଲା ମେଡିକାଲ ମୋ ଦେଇକି ନେଇ, କିନ୍ତୁ ନିଜ ପାଇଁ ଦେଖେଇଲାନି। ରାତିରେ ଅତିରିକ୍ତ ହେଲାଠୁ ଆମେ ତାକୁ ନେଇକି ଯାଇଥିଲୁ। ପୁଣି କହିଲା ମୁଁ ଯଦି ଜିମି ତ ମୁଁ ବାଡ଼େଇମି ଇଏ ସିଏ।
ନିଜେ ଦେଖେଇଦେଲେ ଦେଇକି ଆସିଲେ।
ହଁ।
ଏଇଆ ହଉଛି ବୋଲି ଡକ୍ଟର।
ଆଜି ମୁଁ ଏମିତି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁଥିରେ ଏଇଥିରେ ପଶିଲେ ଆପଣ ଯାଇକି ପୁରୀରେ ବାହାରିବେ ବୋଲି। ସବୁ ଗୁମ୍ଫାରେ ଏବେ ଆମେ ପଶିଲୁ, ଦେଖନ୍ତୁ। ଚାଲ ଚାଲ ଚାଲ। ଇଏ କି ନାନୀ, କି ଗୁମ୍ଫା ଦେଖନ୍ତୁ। ଇଏ ମକର ସଂକ୍ରାନ୍ତିରେ କେବଳ ଗୋଟିଏ ଦିନ ଖୋଲାଯାଏ, ଆଉ ନହେଲେ ସବୁବେଳେ ବନ୍ଦ ନା। ଏଇ ଦେଖ, ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ। ଲାଇଟ୍ ମାର, ଲାଇଟ୍ ମାର।
ମୁଣ୍ଡ ବାଜିବ ଠାଇ କରି। ଦେଖନ୍ତୁ ଜାଗାଟା, ମାନେ ପୁରା ଗୁମ୍ଫାଟା ଦେଖନ୍ତୁ।
ନଇପାରିବନି ଆଉ ଲୋକଟା ଗଳି ପଡ଼ିବ।
ଏ ଭଗବାନ, ଏଇଆଡ଼େ କେତେ ନେ।
ଓ। ନା ବେ, ଅନ୍ଧାରଟା।
ଦଉନୁ, ତୁ କାଇଁ ଏମିତି ହଉଛୁ?
ଦେ, ମୁଁ ମାରିଦଉଛି, ତୁ ଚାଲ।
ମାରିକି ମାରିକି ଦେଖନ୍ତୁ। ତମେ ଦାଦା କୁଆଡ଼େ ପଳେଇଲଣି?
ଭଲ ସବୁ।
ଏତେ ବାଟ ପଳେଇଲ?
ଜଗିର ଅଛ ନା ଖାଲି ଏଇଠି ଭିଡ଼।
ଓହୋ, ଇଏ ଦେଖନ୍ତୁ।
ଯାନା ବେ ଅନ୍ଧାରକୁ, ସାପ ଥିବ କୁଆଡେ, ପଳେଇ।
ଏ ନା ନା, ତୁ ଦଉନୁ, ଦେ ଦେ ଦେ।
ହଁ ନା, ମସ୍ତ ହେଇଛି ଜାଗାଟା। ଆମେ
ଜଗନ୍ନାଥର କର ନା।
ମୁଁ ଜାଣିନି ଏଇଟା କୋଉ ଠାକୁର।
ଏ କୋଉ ଠାକୁର ରୁହନ୍ତି?
ଠାକୁର ରୁହନ୍ତି ନେବେ।
ଆଉ ଶିବ, ଶିବ, ଶିବ ରାସ୍ତା ମାନେ ଶିବଙ୍କ ପାଖରେ ନେଇ ପଳେଇବେ, ଶିବଙ୍କ ପାଖକୁ ପଳେଇବେ।
ନା।
ତପସ୍ୟା କରୁଥିଲେ ଶିବ। ଓହୋ, ତାହେଲେ ମୁଁ ଭୁଲ ଇନଫର୍ମେସନ ଆପଣଙ୍କୁ ଦେଇଦେଇଛି। ଏଇଠି ଶିବ ବସି ତପସ୍ୟା କରୁଥିଲେ ସେ ଗୁମ୍ଫାରେ। ଆଜି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସିଆଡ଼େ ଆହୁରି ଅଛି, ଆମେ ଡରିକି ଯାଉନୁ। ସମସ୍ତେ ଦେଖୁ ଯାଇଥିଲେ ସିଆଡ଼େ। ସିଆଡ଼େ ଦେଖ, ସମସ୍ତେ ନନା ଫନା ସମସ୍ତେ ଯାଇଥିଲେ, କିନ୍ତୁ ଆମେ ଯାଇନୁ, ଯେହେତୁ ଆମେ ଡରୁଆ ଲୋକ, ଆମେ ଏଇ ଅଧାରୁ ପଳେଇବୁ। ଲାଇଟ୍ ଆଇଟ୍ ଅଛି ବୋଲି ଏତିକି ବାଟ ଆସିଲୁ, ନହେଲେ ପଳେଇଥାନ୍ତୁ। ଏଇଟା ଏଥରକ ପୁଣି ଗୋଟେ ଇଏ କରାହେଇଛି ବୋଧେ, ଭଲ କି ନାଇଁ? ହଁ।
କାଲି ଥିଲୁ, କାଲି ପ୍ରୋଗ୍ରାମରେ ଦେଖ, କାଲି ଖାଇବା ଥିଲେ, କଲେକ୍ଟର ବି ଥିଲେ। କାଲି ମୁଁ ଅଛି।
ହଁ, ଦେଖନ୍ତୁ କେତେ, ଦେଖନ୍ତୁ ଗୁମ୍ଫାଟା ଦେଖନ୍ତୁ କେମିତି ହେଇଛି। ଏଇଠୁ ନେଇଥିଲେ ହେଇଥାନ୍ତା ଗୁମ୍ଫାଟା। ହଁ। ବାହାରକୁ ଆମେ ଏବେ ପଳେଇ ଆସିନୁ। ଦେଖ ବେ ଗୀତା ଆନି, ଇଏ ନଈ ନଈକା ପଳେଇ ଆସିଛୁ ଏତେ ବାଟ। କିନ୍ତୁ ଆଗରୁ ଆମେ ଏତେ ବାଟ ପଶି ନଥିଲେ କେବେ, ନା ଗୀତାନି? ଏବେ ପୁରା ସେ କ୍ଲିନ୍ କରିଦେଇଛନ୍ତି।